ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ଦୀପାବଳି। ସକାଳୁ ସକାଳୁ ମୁଁ ଗାଧେଇକି ମୋ ମାଆଙ୍କୁ ପୂଜା କରିସାରିଲିଣି, ଦୀପ ବି ଲଗେଇ ଦେଇଛି ମା ପାଖରେ। ଆଉ ମୁର୍ଜ ବି ହେଇସାରିଲାଣି, ଚଉରା ମୁର୍ଜ। ଘର ଠାକୁର ବି ପୂଜା ସରିଲେଣି। ଆଜି ଯେହେତୁ ଦୀପାବଳି, ଆଜି ପ୍ରବଳ କାମ ଘରେ। ମା ପୁରା ପୂଜା ହେଇ ସଜବାଜ ହେଇକି ବସି ପଡ଼ିଲେଣି। ସୂର୍ଯ୍ୟ ବି ପୁରା ଟିକେ ଟିକେ ଖରା ପଡ଼ିଲାଣି। ମୁଁ ଏବେ ଚାଲିଲି ଘରକୁ। ଦେଖନ୍ତୁ, ଦୁଆରେ ବି ନାଲି ମାଟିରେ ମୁଁ ଲିପି ଦେଇଛି। ଲିପିକି ମୁର୍ଜ ବି ପଡ଼ିଯାଇଛି, କଳସ ବି ବସେଇ ଦେଇଛି। କଳସ ବି ନାଲି ମାଟିରେ ଲିପା ହେଇଯାଇଛି, ମୁର୍ଜ ବି ପକାଇ ଦେଇଛି। ଏମିତି କିଛି ଛୋଟ ମୋଟ କାମ ହେଇ ସରିଲାଣି। ଆଉ ଏବେ ମୁର୍ଜ ପକା ସରିଲା, ବୋଉ ସବୁ ମୁର୍ଜ ପକାଇ ଦେଇଛନ୍ତି। ମୁଁ ଭିଡ଼ିଓ କରିପାରିନଥିଲି। ଦୁଆରେ ଦେଖନ୍ତୁ, ବୋଉ କେତେ ସୁନ୍ଦର ମୁର୍ଜ ପକାଇଛନ୍ତି। ଆଉ ବେଶୀ ପକାଇଥାନ୍ତେ, କିନ୍ତୁ ଯିବା ଆସିବାରେ ଇଏ ହେଇଯିବ, ସେଥିପାଇଁ ବୋଉ କହିଲେ ଅଳ୍ପ ଏଠି ପକାଇ ଦେଉଛି। ଆଜି ବି ବହୁତ ସୋମବାର ଉପାସ, ଏଣେ ଦୀପାବଳି। କ'ଣ ସବୁ ହେବ ଆଜି ଆମ ଘରେ ଦୀପାବଳିରେ, ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଆଗକୁ ଦେଖିବେ। ଯେହେତୁ ସବୁ ପୂଜା ସରିଲାଣି, ଆମ ଏପଟେ ବିଧି ଅଛି କି ସକାଳୁ ଦୀପାବଳି ଦିନ ସକାଳୁ ଯାଉ ହେବ, ଯାଉ ହେଇକି ଚାଳକୁ ଫୋପଡ଼ା ହେବ। ସେଥିପାଇଁ ବୋଉ କହିଲେ ଆଗ ଯାଉ ବସେଇଦେ। ମୁଁ ଯାଉକୁ ଫୁଟେଇକି ଜିରା ଆଉ ତେଜପତ୍ରରେ ଫୁଟେଇକି ବସେଇ ଦେଇଥିଲି। ଚାଉଳ ଏବେ ଫୁଟି ଫିଟିଗଲାଣି ଚାଉଳ, ସେଥିରେ ଗୁଡ଼ ପକାଇଦେଲି। ଅଳ୍ପ ଯାଉ ହେଇଛି, କାହିଁକିନା ପିଠା ହେବ ନା, ଯାଉ କି ଖାଇବେ ନ ଖାଇବେ। ବିରି ଚାଉଳ ବି ବଟା ହେଇଛି ଚକୁଳି ପାଇଁକା। ଯାଉ ସରିଲେ ବୋଉ କହିଲେ ବେଗି ଟିକେ ପିଠା କରିଦେବା, ତାପରେ ରୋଷେଇ କରିବା। ଯାଉ ସରିଲା ପରେ ଚାଉଳକୁ ଫୋପଡ଼ା ହେବ, ତାପରେ ହେବ। ଆଉ ଯାଉ ଏବେ ହେଇଗଲାଣି। ଯାଉ ଓହ୍ଲେଇ ସାରିଲା ପରେ ଚାଳକୁ ଫୋପଡ଼ା ହେଇଯାଇଛି। ମୁଁ ଆଉ ଭିଡ଼ିଓ କରିନି, ସିଆଡ଼େ ଫୋପଡ଼ା ସରିଲାଣି। ବୋଉ ଏପଟେ ଜନ୍ତିକି ତାଙ୍କର ପିଠା ଛାଣିବାରେ ବ୍ୟସ୍ତ। ବୋଉ ଆମର ପିଠା କଲେ କେହି ଦରକାର ନାହିଁ, ସିଏ ଏକୁଟିଆ ତାଙ୍କୁ ସବୁ ଜଗେଇକି ଦେଇଦେବ। ସିଏ ବସିକି ତାଙ୍କର ଗୋଡ଼ ହାତ ଲମ୍ବେଇକି ବସିକି ପିଠା କରେ। କେତେ ସୁନ୍ଦର ଦେଖନ୍ତୁ ପିଠା ହେଇଛି। ଆଗ ବୋଉ ଗୁଆ ଘିଅରେ ପିଠା କରିଦେଲେ ଚାରି ପାଞ୍ଚଟା। ସେଇ ପୂଜା ହେବ ଇଶାଣରେ, ଚଉରା ପାଖରେ, ସବୁଆଡ଼େ ଆଜି ପୂଜା ହେବ। ତାପରେ ଘରେ ଖାଇବା ପାଇଁ କାକରା ଛାଣିଲେ। ଦେଖନ୍ତୁ, ଆମର ପିଠା ଛଣା ଚାଲିଛି। ଆପଣମାନଙ୍କ ଘରେ ପିଠା ଆଜି ହେଉଛି କି ନାହିଁ ଦୀପାବଳିରେ? କେତେ ସୁନ୍ଦର ଦେଖନ୍ତୁ, ପୁରା ସାଇଜ୍। କେଉଁ ଗୋଟେ ପିଠା ଆମର ଅସାଇଜ୍ ହେଇନି। ବୋଉ ପୁରା ସୁନ୍ଦର, ପୁରା ଗୋଲ ଗୋଲ ସୁନ୍ଦରିଆ ସୁନ୍ଦରିଆ ପିଠା କରିଛନ୍ତି। ପୁରା କେଉଁଟା ବଙ୍କା ବି ନାହିଁ କି କେଉଁଟା ଛୋଟ ବଡ଼ ବି ନାହିଁ। ପୁରା ବୋଉ ଏତେ ସାଇଜ୍, ପୁରା ଖାଲି ମାପିକି ଯେମିତି ବାଣ୍ଟିକି କରନ୍ତି, ସୋଦୁଅ ଯେଉଁ ଧରନ୍ତି, ସେ ସେମିତି। ମାନେ କେଉଁଟା ଛୋଟ ହେବନି କି କେଉଁଟା ବଡ଼ ହେବନି ବୋଉଙ୍କ ହାତରେ ଆମର। ଏତେ ସୁନ୍ଦର ପିଠା ଚାଲିଛି ଆମର କାକରା। ମୁଁ ଏପଟୁ ବୋଉ ବସି ତାଙ୍କର କରୁଛନ୍ତି, ବୋଉ ଜାଣିନାହାନ୍ତି ମୁଁ ଏପଟୁ ଭିଡ଼ିଓ କରି ଲାଗିଛି। ଗାଈମାନଙ୍କୁ ଆସିଗଲି ଦେବା ପାଇଁ ରୁଟି।
ଆଖି କଣ ହେଇଛି ବାଛୁରୀ?
ଆମର ବାପା ଯାଇଥିଲେ ପୁରୀ ବଡ଼ ବଡ଼ିଆ ଡାକିବା ପାଇଁ, ଏବେ ଆସିଲେ। ବାପା ଦେଖନ୍ତୁ ବଢ଼ିଆ ଜିନିଷ ଆଣିଛନ୍ତି, ଅବଢ଼ା ଆଣିଛନ୍ତି ପୁରୀରୁ, ମହାପ୍ରସାଦ ଆସିଛି। ବୋଉ ଖୋଲୁଛନ୍ତି ଅବଢ଼ା ଆସିଛି ଆମର ପୁରୀରୁ, ବାପା ଆଣିଛନ୍ତି। ଏଥିରେ ଅବଢ଼ା ଅଛି। ଏଇଟା କ'ଣ ଡାଲି? ଆଉ ଏପଟେ କ'ଣ କହୁଛେ? ଡାଲି ଆଉ କ'ଣ?
ଡାଲି ବେସର ପରା।
ଡାଲି ବେସର। ଇଏ ଖୋଲିଲେ ମହାପ୍ରସାଦ, ବୋଉ ଏବେ ଖୋଲିବେ। ମେନ୍ ଜିନିଷଟା ଏଥିରେ ଅଛି। ତା ସହିତ ବାପା ଖଜା ବି ଆଣିଛନ୍ତି, ଏଥିରେ ଖଜା ବି ଅଛି, ଦେଖେଇବି ଏବେ। ବୋଉ ଅବଢ଼ା ଖୋଲି ସାରନ୍ତୁ। ଦେଖିଲେ, ଅବଢ଼ା ଆସିଛି। ଆଉ ଆଉ ବାପା ଖଜା ବି ଆଣିଛନ୍ତି, ପୁରୀ ଖଜା। ପୁରୀ ନିହାତି ଯିଏ ଯିବେ ନିଶ୍ଚିତ ଖଜା ଆସିବ। ଆଉ ଯାହା ଆସୁଛି ନ ଆସୁ, ମହାପ୍ରସାଦ ଆସିବ, ଖଜା ଆସିବ। ଦେଖନ୍ତୁ ପୁରୀ ଖଜା।
ବାନା ଅଛି।
ବାପା ବାନା ବି ଆଣିଛନ୍ତି, ଘରେ ବନ୍ଧା ହେବ ପୁରୀରୁ। ଦେଖନ୍ତୁ ଜଗନ୍ନାଥଙ୍କ ବାନା। କି ଭାଗ୍ୟ ଆମର, ଠାକୁରଙ୍କ ବାନା ଆସିଛି ଆମ ଘରକୁ, ବନ୍ଧା ହେବ ଆମର। ଦେଖନ୍ତୁ କେତେ ସୁନ୍ଦର।
ବଢ଼ିଆ ଖଜା ହେଇଛି।
ହଁ।
ରାତିରେ
ଆମେ ଦେଖୁଥିଲୁ।
ବେସର।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଲାଗିଲା ମୋର ଏଇ ବ୍ଲଗ୍?
ଆଣି।